ପ୍ରଭୁ, ଶୁଣିଅଛି, ଶୁଣିଅଛି ମାରିଣ ତାଡ଼କୀ ସୁବାହୁ ଅହଲ୍ୟାକୁ କରିଅଛ ମୁକ୍ତି। ମିଥିଳାପୁରେ ଭାଙ୍ଗି ଶିବ ଧନୁ ବିବାହ ହେଲା ମତେ। ଅଯୋଧ୍ୟାକୁ ଫେରିବା ସମୟରେ ବାଟେ ପରଶୁରାମ ପଶିଲେ ଶରଣ। ରାତ୍ର ପାହିଥିଲେ ସ୍ୱାମୀ ମୋର ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ବହିମାତି କପଟେ ଆସିଲୁ ବନକୁ। ପଞ୍ଚବଟୀ ଅରଣ୍ୟରେ କୁଟୀର କରି କାଟୁଥିଲୁ ଦିନ। ତ୍ରିଜଟା, ଗତ ରାତ୍ରରେ ଦେଖିଲି ଅଦ୍ଭୁତ ସପନ।
କି ସ୍ୱପ୍ନ ଦେଖିଲେ ମାତ?
ଶୁଣ ତ୍ରିଜଟା, ପ୍ରାଣ ସଜନୀ, ସପନ ଦେଖିଲି ମୁଁ ଅସର ଜନିଲା। ବିଚିତ୍ର ମୁଖ ମୋ ପ୍ରାଣ ପତି ମତେ କହୁଛନ୍ତି, ମତେ କହୁଛନ୍ତି। ମତେ ନ ଦେଖି ସେ ଯେ ଦୁର୍ବଳ ଶ୍ୟାମଳ ତନୁ ଦୁର୍ବଳ, ତନୁ ଦୁର୍ବଳ ସ୍ୱାମୀ। କସବ ଜଟାକୁ ମଣନ୍ତି ବାରି ନ ପାରନ୍ତି ସେ ଧନ ଶରକୁ ଧରିଲା, ଶରକୁ ଧରି। ମୃଗ ମାରି ଯାଇଥିଲେ ମୋ ସ୍ୱାମୀ ଦେବର, ଫେରି ଆସି ଦେଖନ୍ତେ ପର୍ଣ୍ଣଶାଳା ମଧ୍ୟରେ ନ ପାଇନ ମତେ। ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାଟୁଳଙ୍କ ପରି। ଦେବର ଲକ୍ଷ୍ମଣ ତାଙ୍କୁ କରନ୍ତି ପ୍ରକଟ, ତାଙ୍କ କଥା ନ ମାନିଣ ସେ ଅରଣ୍ୟ ମଧ୍ୟରେ ଖୋଜିଲେ ଅନେକ। ଆଉ ଏକ କହୁଅଛି ଶୁଣ। ଜଟାୟୁ ସମ୍ମୁଖର ବାରତା ଶୁଣି ଦକ୍ଷିଣକୁ ଆସନ୍ତେ କୋଦଣ୍ଡ ଧରି, କୋଦଣ୍ଡ ଧରି। କବନ୍ଧ ମୁଖେ ପଡ଼େ ମୋ ପ୍ରାଣ ପତି। ଲକ୍ଷ୍ମଣ ତାର ବାହୁ କଟି ଝଟତି, କଟି ଝଟତି। କବନ୍ଧ ମୁକ୍ତା କରି ସେଠାରୁ ଗଲେ, ଶବରଣୀକୁ ସ୍ଥାନ ବୈକୁଣ୍ଠେ ଦେଲେ ଗୋ, ବୈକୁଣ୍ଠେ ଦେଲେ। ଗୋଷ୍ଠୀ ଗୋପାଳ ଦେଖି ମାଗନ୍ତେ କ୍ଷୀର, କ୍ଷୀର ନ ଦେଲେ ସେ ତ ବଡ଼ ନିଷ୍ଠୁର ଗୋ, ବଡ଼ ନିଷ୍ଠୁର।
ଶୁଣି ମୋ ବାରତା।
ଧୀରେ।
ଆସୁ ଆସୁ ଦକ୍ଷିଣ ଦିଗକୁ
ଏ ପିଲେ।
କବନ୍ଧ ନାମେ ଅସୁର ଗାଳିଲା ଆସି। ବୀର ଲକ୍ଷ୍ମଣ
ମା।
ବାହୁ ତାର କରିଲେ ଛେଦନ।
ମା।
ତୃଷା ହରିବା ନିମନ୍ତେ ଗୋପାଳଙ୍କୁ ମାଗନ୍ତେ ସେ କ୍ଷୀର।
ମା।
ହେଲେ ଏତେ ନିଷ୍ଠୁର ଯେ ନାସ୍ତି କରିଦେଲେ।
ମା।
ସୁଗ୍ରୀବ ବାଳି ବାଜି ତାରା ତା କୋଳେ ଦେଇ ଜଟା ଗୋମର ସଙ୍ଗେ ସେ ଦୂତ ପଠାଇ ଜଟା। ସନ୍ଦେଶ ପାଇ ସାଗରରେ ବନ୍ଦ ବାନ୍ଧିଲେ ଆସି ଜଟା କରୁଛ ବାନରଙ୍କ ସଙ୍ଗେ ମିଶି ଜଟା। ତାକୁ ତ ବଂଶରୀ ମାରି ବିଭୀଷଣ ରାଜା ଲଙ୍କାରେ କରି ଜଟା ବନ୍ଦ ଦୌଡ଼ିକୁ ତାଙ୍କୁ ଆବରି ଜଟା। ମୋତେ ନେଇ ଗଲେ ଅଗ୍ନି ଲଗାଇଲା, ପରୀକ୍ଷା କଲେ ତ୍ରିଜଟା ଅଯୋଧ୍ୟାରେ ଅଭିଷେକ ହେଲେ ତ୍ରିଜଟା। ସଖୀରେ।
ମା।
ସୁଗ୍ରୀବରଙ୍କ ସଙ୍ଗେ ହୋଇଣ ମୈତ୍ର।
ମା।
ମିତ୍ର ଶତ୍ରୁ ବାଳିକୁ କରିଲେ ବିନାଶ।
ମା।
ମୋ ନିମନ୍ତେ ଚତୁର୍ଦିଗେ ପଠାଇଲେ ଦୂତ।
ମା।
ପାଇଣ ମୋହର ସନ୍ଧାନ। ସାଗରରେ ବନ୍ଧ ବାନ୍ଧି ଆସିଲେ ଲଙ୍କାକୁ।
ମା।
ରାବଣ, କୁମ୍ଭକର୍ଣ୍ଣ ଆଦି କରିଣ ବିନାଶ। ବିଭୀଷଣଙ୍କୁ ଲଙ୍କାରେ କରିଲେ ରାଜନ।
ମା,
ମତେ ନେଇ ଅଗ୍ନି କରିଣ ପରୀକ୍ଷା, ଅଯୋଧ୍ୟାରେ ହେଲେ ଅଭିଷେକ।
ମା,
ଏହି ସ୍ୱପ୍ନମାନ ଦେଖିଅଛି ସଖୀ।
ମା, ହେଲେ ହୋଇପାରେ ସତ୍ୟ ମା, ତାହା ମୁଇଁ କହିବି କିପରି? ଆପଣ ଧୈର୍ଯ୍ୟ ଧରନ୍ତୁ ମା, ଆପଣଙ୍କ ଧର୍ମ ରକ୍ଷା କରିବ ନିଶ୍ଚୟ। ଜୟ ଶ୍ରୀରାମ। ଅପୂର୍ବ ବିଷୟ ଶୁଣ ଏକ ମନେ, ବୃକ୍ଷ ପରେ ଥାଇଲ ଯେ ଶୁଣୁଥିଲା କର୍ଣ୍ଣେ। ନିସ୍ତରିଲି ନିସ୍ତରିଲି ମାଙ୍କୁ ଦେଖିଲି। ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ଜାଣ ମୁଁ ସାଧିଲି। କଥା ନ ହୋଇ ମୁଦ୍ରିକା ଯେପରି ମନ୍ତେ। ଏହି ସମୟରେ ନୀତି ହେଲା ଅବସାନ। ଦେବାଳୟେ ଶଙ୍ଖ ଧ୍ୱନି ଶୁଭେ ଘନ ଘନ। କାକପିତ ଭାବିଲାକୁ ମୁଣ୍ଡ ଦେଲେ ସ୍ୱନ। ଉତ୍ତମ ବ୍ରାହ୍ମଣ କଲେ ସ୍ନାନ ଯୁଗ ମନ। ଆନନ୍ଦିତ ହେବା ଦୀପ କରିବାକୁ ଚାହିଁ। ଲେଜା ବାସୁଧାର ମୋହନ ପରିଚୟ। ଆହା, ଏହି ନିଶ୍ଚୟ ମାତା ମୋର ସୀତା ଠାକୁରାଣୀ। କି ପ୍ରକାର ମୁଁ ଦେବୀ ପରିଚୟ? ଯେତେକ ରାକ୍ଷସ ଶୁଣିଲେ ସୀତାଙ୍କୁ ଜଗି ଥିଲେ। ସ୍ନାନ ଭୋଜନରେ ସେ ମନ ବଳାଇଲେ।
ନିଶାତି ହେଲାଣି ଭୋର, ଚାଲ ସ୍ନାନ କରି ଆସିବା।
ତେବେ ଚାଲ ସଙ୍ଗାତ। ବୃଦ୍ଧ ଗଣ୍ଡୁକି ସ୍ନାନେ ଚଳିଲେ ଏକା ଦେବୀ।
ଶିଶୁପା ବୃକ୍ଷ ଡାଳରେ ବସି ବସି ଜୟ। ଆହା, ଏହି ବଡ ସୁବର୍ଣ୍ଣ ସୁଯୋଗ। ରାକ୍ଷସୀ ମାନେ ଗଲେଣି କୂଳକୁ, ତ୍ରିଜଟା ମଧ୍ୟ ଯାଇଅଛି ସ୍ନାନ ନିମନ୍ତେ। ଯାଉଛି ଏଇ ବୃକ୍ଷ ଉପରେ ରହି ପ୍ରଭୁଙ୍କର କୀର୍ତ୍ତି ସବୁ କରିବି ପ୍ରକାଶ। ଜୟ ଶ୍ରୀରାମ। ଶିଶୁପା ବୃକ୍ଷରେ ଥାଇ ହନୁମାନ ସଥିରେ କହେ ବଚନ। ଶିଶୁପା ବୃକ୍ଷରେ ଥାଇ ହନୁମାନ ସଥିରେ କହେ ବଚନ। ପିତା ଦଶରଥ ନାମ ଦାଶରଥି, ଶ୍ରୀରାମ ରଘୁନନ୍ଦନ ଯେ ଆହେ ଚତୁରାନନ। ଭାଇ ଭାରିଜା ସଙ୍ଗେ ଘେନିନ ବାସ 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 କଲେ ଦଣ୍ଡକାରଣ୍ୟରେ ଆହେ ଚତୁରାନନ। ଜନକ ଋଷିର ଦୁହିତାକୁ ରତ୍ନ କରି ଧରିଥିଲେ କଣ୍ଠ। ଜନକ ଋଷିର ଦୁହିତାକୁ ରତ୍ନ କରି ଧରିଥିଲେ କଣ୍ଠ। ମୃଗୟା ଗମନ ଅଯୋଧ୍ୟା ଶୟନ ମାରିନେଲେ କେଉଁ ଘଣ୍ଟତେ ଆହେ ଚତୁରାନନ। ରାମ କୂଳେ ବୁଲନ୍ତି ବନ, ଚିନ୍ତା ଭରେ ଜନକ ମାନତେ ଆହେ ଚତୁରାନନ। ଅହ, ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଦାଶରଥି। ସେ ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗତରେ ଘେନି ଦଣ୍ଡକାରଣ୍ୟରେ କରିଥିଲେ ବାସ। ଦିନେ ମୃଗୟା କାରଣେ ହରାଇଲେ ଜନକ ସୁତାଙ୍କୁ। ଏବେ ଚିନ୍ତା ଭରେ ବୁଲୁଛନ୍ତି ବନେ। ଜଟାୟୁ ସମ୍ମୁଖ ବାରତା ଶୁଣିଲ ଦକ୍ଷିଣକୁ ଆସୁଥିଲେ। ଜଟାୟୁ ସମ୍ମୁଖ ବାରତା ଶୁଣିଲ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ସଙ୍ଗେ, ତା ସଙ୍ଗେ ମୈତ୍ର ହେଲେ ଦଶରଥ ଆତ୍ମଜ। ଭାଇ ବାଲ୍ମୀକି ଦେଲେ ରାଜ୍ୟ, ରାଜପଥେ ରହିବାକୁ ରାଜତେ ଦଶରଥ ଆତ୍ମଜ। ଜଟାୟୁ ସମ୍ମୁଖରୁ ଶୁଣି ପ୍ରିୟାଙ୍କ ବାରତା ବେନି ଭାଇ ଖୋଜି ଖୋଜି ଆସୁଥିଲେ ଦକ୍ଷିଣ ଦିଗକୁ। ସୀତା ଅଳଙ୍କାର ଦିଅନ୍ତେ ସୁଗ୍ରୀବ, ତା ସଙ୍ଗରେ ହୋଇଲେ ମୈତ୍ର। ତାର ଜ୍ୟେଷ୍ଠ ଭାଇ ବାଳିକୁ କରିନ ବିନାଶ, ରାଜ୍ୟ ଭାର ଦେଲେ ସୁଗ୍ରୀବର କରେ। ସୁଗ୍ରୀବ ରାଜନ ମୋହରି ସମୟରେ ଗୋଟିଏ ଗୋଟିଏ ବୀର ପେଶିଛନ୍ତି ସୀତା ଅନ୍ୱେଷଣେ। ସିନ୍ଧୁ ଦେଇ ଆସି ମାଙ୍କୁ ମୁଁ ଦେଖିଲି ନେତ୍ରରେ। ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋ ଜୀବନ। ମୋହରି ସମାନେ ଦୂତ ପେଶିଛନ୍ତି ଚତୁର୍ଦିଗା ସୁଗ୍ରୀବର। ସିନ୍ଧୁ ନେଇ ଆସି ମାଙ୍କୁ ଦେଖି, ସିନ୍ଧୁ ନେଇ ଆସି ମାଙ୍କୁ ଦେଖି, ଧନ୍ୟ ମୋ ମାତା ପ୍ରିୟ କହି ହୋଇ।
ମନେ ଏହା ଭାବିଲେ। କି ସେ ପ୍ରଭୁଙ୍କ ନାମ କରୁଅଛ ଗାୟନ, ପ୍ରଭୁଙ୍କ ନାମ। କି ସେ ପ୍ରଭୁଙ୍କ ନାମ କରୁଅଛ ଗାୟନ, ପ୍ରଭୁର ନାମ। ଦ୍ୱାଦଶ ମାସ ମୁଁ ଏଠି ରହିଅଛି, ଦ୍ୱାଦଶ ମାସ ମୁଁ ଏଠି ରହିଅଛି, ଦିନେ ଶୁଣି ନାହିଁ ପ୍ରଭୁ ବଚନ, ପ୍ରଭୁଙ୍କ ନାମ। ବୃକ୍ଷ ଶାଖ ମଧ୍ୟେ ନାମ ଜପ ମଧୁରତମ। ଶୁଣିଲା ବେଳୁ ସେ ସୁମଧୁର ସ୍ୱର, ଶୁଣିଲା ବେଳୁ ସେ ସୁମଧୁର ସ୍ୱର, ସବୁ ଦୁଃଖ ହୋଇଯାଏ ମୋଚନ, ପ୍ରଭୁଙ୍କ ନାମ। ଯେତେ ତୁମେ ଶ୍ରୀରାମଦୂତ, ଶୀଘ୍ର ଆସ ମୋର ନିକଟ। ଶୀଘ୍ର ଖୋଲି କୁହ, ହେଉଛି ସନ୍ଦେହ, ଶୀଘ୍ର ଖୋଲି କୁହ, ହେଉଛି ସନ୍ଦେହ, ନହେଲେ ଅଭିଶାପ ଦେବି ଜାଣ, ପ୍ରଭୁଙ୍କ ନାମ। ହେ ମହାତ୍ମା, ଅପୂର୍ବ ରାମ ନାମ ଶୁଣାଉଛ ଏ କାନନ ମଧ୍ୟରେ।
ଶ୍ରୀରାମ।
କିଏ ତୁମେ?
ଶ୍ରୀରାମ।
ନର କି ବାନର? ଶୀଘ୍ର ଆସ ମୋହର ନିକଟେ,
ଶ୍ରୀରାମ।
ନଚେତ ଅଭିଶାପ ଦେବି।
ହନୁମାନ ବୃକ୍ଷରୁ ଓହ୍ଲାଇ, ପୁଣି ହନୁମାନ ବୃକ୍ଷରୁ ଓହ୍ଲାଇ, ମା, ପବନର ସୁତ ମୁହିଁ ମାତା ମଞ୍ଜୁନା, ନାମ ମୋର ଅଟେ ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଆସିଛି ଏଠାକୁ ମା। ଏ ବଚନ ଅଟେ ମୋର ସତ୍ୟ ମା, ଏ ବଚନ ଅଟେ ମୋର ସତ୍ୟ।
କିରଟି କୁଣ୍ଡଳ ଦେଖନ୍ତେ ଜାନକୀ ତଳକୁ ଗଲେ ବଦନା। ରାବଣ ଭାବି
ହୃଦୟ ହନୁ ଜାଣିଲେ ଶଙ୍କା ମନର ଜାନକୀ କୋଲେ ହୃଦୟ ହନୁ ଜାଣିଲେ। ଆଚ୍ଛା,
ମତେ ଦେଖି ମନରେ ଶଙ୍କା କରୁଛନ୍ତି।
ତେବେ ଯାଉଛି।
ପ୍ରଭୁ କହିଥିବା ଗୁପ୍ତ ତଥ୍ୟ ସବୁ କରିବି ପ୍ରକାଶ।
ଜୟ ଶ୍ରୀରାମ। ଆପଣା ବୃତ୍ତାନ୍ତ କହେ କରଯୋଡ଼ି କହୁ ଶ୍ରୀରାମ ବାରତା। ଆପଣା ବୃତ୍ତାନ୍ତ କହେ କରଯୋଡ଼ି କହୁ ଶ୍ରୀରାମ ବାରତା। ଚିତ୍ରକୂଟେ ଗେରୁ ଲାଗିଲା ଭାଲରେ, ଚିତ୍ରକୂଟେ ଗେରୁ ଲାଗିଲା ଭାଲରେ। ରାମ ଉରେ ଗେରୁ ଚିତା ଯେ ଆହେ ଜଗତ ନାଥ। ଏହା କହିଛନ୍ତି ରଘୁସୁତ, କଥା ହେଲେ ହେବ ବିପରୀତ ଯେ ଆହେ ଜଗତ ନାଥ। ମା, ଚିତ୍ରକୂଟ ପର୍ବତରେ ଯେଉଁ କରିଥିଲେ ଏକାନ୍ତ ବିହାର, ଆପଣଙ୍କ ଭାଲକଟୁ ଯେଉଁ ଗେରୁଚିତା ଲାଗିଥିଲା ପ୍ରଭୁଙ୍କ ବକ୍ଷସ୍ଥଳରେ, ଆଉ ମଧ୍ୟ ମଧୁଶଯ୍ୟା କାଳରେ ଯେଉଁ କରିଥିଲେ ଏକାନ୍ତ ନିୟମ, ତାହା କହିଦେଇଛନ୍ତି ଏଇ ରତ୍ନମୁଦ୍ରିକାକୁ। ହେଇଠି ନିଅନ୍ତୁ ମା। ମଧୁଶଯ୍ୟା କାଳ ନିୟମ କହିଣ ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚନ୍ଦ୍ର
ହୃଦୟ କୁମୁଦେ ଫୁଟିଲା ଯେ ବକ୍ଷେ ଧରି ବହନ।
ତେଣୁ ଶୋଭା ଦିଶିଲା କେତନରେ ପକ୍ଷୀ ଧରିବ। ମୁଦ୍ରିକାକୁ
ରତ୍ନମୁଦି।
ବନବାସ କାଳେ ରଘୁବୀରା
ମା,
ତ୍ୟାଗ କରିଥିଲେ ଅଳଙ୍କାର।
ମା,
ତତେ ଦେଖି ପ୍ରଭୁ କଥା ମନେ ପଡ଼େ, ତତେ ଦେଖି ପ୍ରଭୁ କଥା ମନେ ପଡ଼େ।
ମା,
ଭ୍ରାତା ଥିଲା ଚାନ୍ଦିଆ ରତ୍ନମୁଦି। କୁଶଳେ ଛନ୍ତି ରଘୁବୀରା ଅଟନ୍ତି ପାଶେ ସହୋଦର।
ମା,
ବାବୁରେ ମାରୁତି,
ମା,
ରତ୍ନ ମୁଦି ଦେଲ କି ପାଇଁ ମୋହର ନିକଟେ?
ମା,
ଓ ସଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ।
ମା,
ଆଉ ବାବୁ,
ମା,
ସ୍ୱାମୀ ଦେବରାମ ଅଛନ୍ତି କୁଶଳେ ତ?
ଆପଣଙ୍କ ବିଛେଦରେ ସମୁଦ୍ରିକା କମ୍ପନ ସଦୃଶ୍ୟ ହେବାରୁ ମହାପ୍ରଭୁ ତାକୁ ସ୍ନେହରେ ଗତ କରିଦେଇଛନ୍ତି ମାତ। ଆଉ ବା କୁଶଳ କଥା କଣ କହିବି ମାତ?
ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିଣ ମତେ ଗଲେ ଠାକୁରାଣୀ। ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିଣ ତତେ ଗଲେ ଠାକୁରାଣୀ। ପୁଣ ପୁଣ ସ୍ୱାମୀ କୁଶଳ ପୁଛନ୍ତି, ପୁଣ ପୁଣ ସ୍ୱାମୀ କୁଶଳ ପୁଛନ୍ତି, ନୟନ ମୁହାଇ ପାଣି ଦେବୀ କହେ ସନ କଣ୍ଠ କଣ୍ଠ ଦେଇଅଛି ଦଶାନନରେ ଦେବୀ।
ବାବୁରେ ବାରୁଦେ, ସେ ପାପୀ ରାକ୍ଷସ ଦେଇଅଛି କଣ୍ଟ।
ମା, ମା, କି କଣ୍ଟ ଦେଇଛି ସେ ମୂର୍ଖ?
3 ମାସ ମଧ୍ୟରେ
ମା,
ଯେବେ ନ ଆସନ୍ତି ମୋ ସ୍ୱାମୀ ଦେବର, ମତେ ସେ କରିବ ଆହାର।
ମା, ମା, କହୁଅଛି ଏବେ ମାତା ଠାକୁରାଣୀ, ଆସି ମୋର ବନ୍ଧୁ। କହୁଅଛି ଏବେ ମାତା ଠାକୁରାଣୀ, ଆସି ମୋର କନ୍ଧେ ବସ। ମାଲ୍ୟବନ୍ତ ଗିରି ଶିଖେ ପ୍ରଭୁ, ମାଲ୍ୟବନ୍ତ ଗିରି ଶିଖେ ପ୍ରଭୁ, ନେଇ କରିବି ପ୍ରବେଶ ଯେ ଆହେ ଜଗତ ମାତା। ମା, ପାପିଷ୍ଠ ରାକ୍ଷସ ଯଦି ଏଭଳି କଣ୍ଟ ଦେଇ ଯାଇଛି, ତେବେ ଆସନ୍ତୁ ମା, ମୋ କନ୍ଧ ଉପରେ କରନ୍ତୁ ବିଜୟ। ମୁଁ ନେଇଯିବି ମାଲ୍ୟବନ୍ତ ଗିରି ଶିଖରେ ପ୍ରଭୁଙ୍କ ବାସକୁ। ମା, କରନେ ଏମନ୍ତ।